ଆମର ଏ ବର୍ଷ ମିଶି 18 ବର୍ଷ ପୂଜା ହେଲା। ଏଟା ଗୋଟେ ଭାଇଚାରା ପୂଜା ହେଉଛି। ଯେହେତୁ ଗୋଟେ ମାର୍କେଟ କମ୍ପ୍ଲେକ୍ସକୁ ନେଇକି ଆମେ ପୂଜା କରୁଥିଲୁ, ତାକୁ ମାର୍କେଟ କମ୍ପ୍ଲେକ୍ସରେ ଆଉ ଭାଇଚାରା ନେଇକି ଆମ ପାଖ ପଡ଼ିଶା ସମସ୍ତେ ସାମିଲ ହେଇକି ଏଇଟା ସର୍ବଜନୀନ ପୂଜାରେ ରୂପାନ୍ତର ହେଲା। ଏବେ ସମସ୍ତଙ୍କ ସହଯୋଗ, ମିନିମମ୍ 100 ମେମ୍ବରକୁ ନେଇକି ଆମେ ପୂଜା କରୁଛୁ। ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମକୁ ବହୁତ ପ୍ରକାର ସହଯୋଗ କରିକି ପୂଜା ହିଁ ହେଉଛି।
ମାଆଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, କ'ଣ କ'ଣ କାର୍ଯ୍ୟସୂଚୀ ରହିଛି ଏବଂ ଯେଉଁ 5 ଦିନ ଯେଉଁ ପୂଜା ରହିଛି, 4 ଦିନ 5 ଦିନ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର 6 ତାରିଖରୁ ପୂଜା ଆରମ୍ଭ ହେଉଛି, 12 ତାରିଖରେ ଶେଷ ହେଉଛି। ଆମର ପୂଜା ବିଧି ଅନୁସାରେ ପ୍ରତିଦିନ ହିଁ ବିଷ୍ଣୁ ସହସ୍ରନାମ, କୋଉଦିନ ଲକ୍ଷ୍ମୀ ସହସ୍ରନାମ, ଚଣ୍ଡୀପାଠ, ସବୁଦିନ କିଛି କିଛି ଆମର ବିଧି ଅନୁସାରେ ପୂଜା ରହୁଛି। ଆଉ ଆମର ଭାଇନାମାନେ ବହୁତ ନିଷ୍ଠାପର ସହିତ ପୂଜା କରିକି ପୂଜାକୁ ଲାଷ୍ଟ ପର୍ଯ୍ୟନ୍ତ ସୁଚାରୁ ରୂପେ ପୂଜା କରିଥାନ୍ତି। ଏଠି ଭକ୍ତମାନେ ବହୁତ, ଆମର ଏଠି ସାହି ପଡ଼ିଶା ପାଖ ବାହାରୁ ବି ଆସିକି ଭକ୍ତମାନେ ସମାଗମ ହୁଅନ୍ତି।
ଆମେ ଯଦି ଦେଖିବା, ଏଠି ଯେହେତୁ ରାସ୍ତା ପାଖରେ ତ ଅନେକ ଟ୍ରାଫିକ ହୁଏ, ସେଥିପାଇଁ କେତେ ଆପଣମାନେ ସଜାଗ ରହୁଛନ୍ତି? ଏବଂ ଯଦି ଦେଖିବା, ପୂଜା ସମୟରେ ଅନେକ ଚୋରି ହୁଏ କିମ୍ବା ଗଣ୍ଡଗୋଳ ମଧ୍ୟ ହୁଏ, ତା ପାଇଁ କ'ଣ କ'ଣ ଆପଣମାନେ ପ୍ରସ୍ତୁତି କରିଛନ୍ତି?
ନାଇଁ, ଚୋରି ତ ଗୋଟେ ନିଶ୍ଚିତ। ଚୋରି ପାଇଁ ପୋଲିସ ପ୍ରଶାସନ ପରମିସନ ଦେବାକୁ କହିଛନ୍ତି ଯେ ଆଗ ପୂଜା ମଣ୍ଡପରେ ସିସି କ୍ୟାମେରା ଲଗାଇବା ପାଇଁ। ଯାହା ହଉ, ଆଜି ଏ ବର୍ଷ ଆମେ ପୂଜା କ୍ୟାମେରାରେ ସିସି କ୍ୟାମେରା ଲଗାଇଛୁ। ସିସି କ୍ୟାମେରା ଲଗାଇଲା ଭିତରେ ଆଉ ଯେଉଁ ସମସ୍ୟା, ଟ୍ରାଫିକ ସମସ୍ୟା ଆମର ଭଲେଣ୍ଟିୟର ମାନେ ହିଁ ନିଜେ ନିଜେ ସବୁ ରହିକି ଆମ ନିୟନ୍ତ୍ରଣ କରୁ ଯେ ଏମିତି ଗହଳି ନ ହେବ, ସାଧାରଣ ଲୋକମାନେ କେମିତି ହଇରାଣ ନ ହେବେ। ଆଉ ସମସ୍ତ ଭଲେଣ୍ଟିୟର ମାନେ ସହଯୋଗ କରିକି ଆମେ ରାସ୍ତା କ୍ଲିୟର କରୁ।
ଗୋଟେ ଭଲ ଲେବୁଲର ପୂଜା ହେଉଛି। ପଡ଼ିଆଟି ଯେହେତୁ ଅଛି ଗୋଟେ ଆମର ଏଇ ଯୋଉ ଷ୍ଟାଡିୟମ ସାଇଟ୍ର ପଡ଼ିଆଟି ବିରାଟ ପଡ଼ିଆ। ଆମେ ବହୁତ ଆମର ସବୁ ଅଞ୍ଚଳବାସୀ ମାନେ ଲାଗି ଏ ପଡ଼ିଆଟି ରଖିଥିଲୁ। ରଖିବା ଦ୍ୱାରା ଜାକଜକମରେ ଯାତ୍ରା, ତାପରେ ଯୋଉ ଆପଣଙ୍କର ମୀନା ବଜାରଠୁ ଆରମ୍ଭ କରି ସବୁ ଫଙ୍କସନ୍ ପାଇଁ ଏ ଜାଗାଟି ଉଦ୍ୟୋଗୀ ହେଇକି ରହିଛି। ତେଣୁ ଆମର ସବୁ ଜିନିଷ ଚାଲିଛି ଭଲରେ। ଯୋଉ ଗହଳି, ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ କି ଯେଉଁମାନେ ସବୁ ଟିକେ ଭିନ୍ନକ୍ଷମ ଟାଇପ୍ର ଲୋକମାନେ ଆସୁଛନ୍ତି, ଏ ଗହଳି ଭିତରେ ତ ତାଙ୍କୁ ଆଣିବା ଇଏ ଆମର ଭଲେଣ୍ଟିୟର ମାନେ ଥାଆନ୍ତି। ତାଙ୍କୁ ଧରିକିରି ମାନେ ହ୍ୱିଲ୍ ଚେୟାର ହଉ କି ଅନ୍ୟାନ୍ୟ ବ୍ୟବସ୍ଥା ସହିତ ଆଣିକି ଠାକୁରଙ୍କୁ ଦର୍ଶନ କରିକି ପୁଣି ନେଇକି ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ଦିଅନ୍ତି, ମାନେ ତାଙ୍କ ଗାଡ଼ି ଫାଡ଼ିରେ ବସେଇ ଦିଅନ୍ତି।
ତେବେ ପୂଜାର ଆମେ ଦେଖିଛୁ ଅନେକ ଜାଗାରେ ମାଙ୍କର ଯେଉଁ ବେଶଭୂଷା ହେଉଛି, ତାକୁ ବିଭିନ୍ନ ନୂଆ ନୂଆ ଆକୃତିର କରୁଛନ୍ତି ଏବଂ ବହୁତ ଜାଗାରେ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ଆପଣଙ୍କର ଏଠି ଯଦି ଦେଖିବା, ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଏବଂ ସବୁ କଲଚର ରହିଛି, ଆମ ସଂସ୍କୃତିକୁ ନେଇକି ହେଇଛି। ଆଗ ବର୍ଷ ପରିବର୍ତ୍ତନ ଯେମିତି ଥିଲେ, ଏ ବର୍ଷ ସେମିତି ଅଛି ନା କିଛି ପରିବର୍ତ୍ତନ ଘଟିଛି?
ନାଇଁ, ଆମର ଯୋଉ ମୂର୍ତ୍ତି ଯିଏ କରୁଛନ୍ତି, ସେ କଲିକତାରୁ କାରିଗର ଜଣେ ଆସନ୍ତି। ଆମର 18 ବର୍ଷ କାଳ ସେଇ ଜଣେ ଲୋକ କରୁଛନ୍ତି। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର, କେତେବେଳେ ବଡ଼ ମୂର୍ତ୍ତି, କେତେବେଳେ ସଖୀଙ୍କୁ ନେଇ, କେତେବେଳେ ହାତୀ ଗଜଙ୍କୁ ଦେଇ, ଏମିତି ବିଭିନ୍ନ। ଏଥର ଟିକେ ହାଇଟ୍ କରୁଛୁ, ଯେହେତୁ ଏଥର ପେଣ୍ଡାଲଟା ଟିକେ ବଡ଼ କରିଛୁ, ମୂର୍ତ୍ତିଙ୍କର ହାଇଟ୍ ଏସବୁ ଜିନିଷ ଟିକେ ଆମେ ବଡ଼ କରିଛୁ।
ଯୋଉ ଅନ୍ନପ୍ରସାଦ ରହିଛି, କେତେ ଦିନ ଅନ୍ନପ୍ରସାଦ?
ଆମର ପୂଜାଟି ହେଉଛି 7 ଦିନର। ଆଜି ଏ ପୂଜା ଆରମ୍ଭ ହେଲା, ଆଉ 6 ଦିନ ଯୋଉ ରହିବ ଅନ୍ନପ୍ରସାଦ, ଆମର ପ୍ରତ୍ୟେକ ଦିନ ମେମ୍ବର ବନ୍ଧୁମାନେ ତାଙ୍କ ତାଙ୍କ ନିଜସ୍ୱ ଇଏରେ ମେମ୍ବର ମାନେ ତାଙ୍କର ସବୁ 200 250 ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ଏବଂ ଆମର ଖେଚେଡ଼ି ପ୍ରସାଦ, କୋଉଦିନ ହାଲୁଆ ପ୍ରସାଦ, ଏସବୁ ବ୍ୟବସ୍ଥା କରାଯାଉଛି। ତେଣୁକରି ସେସବୁ ଜିନିଷ ଆମର 6 ଦିନ କାଳ ଚାଲିବ। ଆଉ ଗୋଟେ ଆମର ବଡ଼ ଫଙ୍କସନ୍ ହୁଏ 1500 2000 ଲୋକଙ୍କ ପାଇଁ, ରାମଲୀଳା ଗୋଟେ ହେଉଛି। ଶନିବାର ଆମେ ସେଇଟା ରଖିଛୁ। ସେଇଟା 2000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଛି।